ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏଇଠି ନେଇ ଆସିଥିଲି ଟିକେ ବୁନ୍ଦି ଟିକେ ଆଣିଥିଲି ଆଉ ହଜବେଣ୍ଡଙ୍କ ପାଇଁ ଛେନା ଟିକେ ଆଣିଥିଲି। ତେଣୁ ଆଦି ମୋତେ ଡିମାଣ୍ଡ କରିଥିଲା ନା କ'ଣ, ମାମା ଆଉ ତୁ ଆଜି ମାମା ବାବାଙ୍କ ପାଇଁ ଛେନା ଆଣିଲେ ମୋ ପାଇଁ ବୁନ୍ଦି ଆଣିବୁ। ଏଇଠି ବାପ ପୁଅଙ୍କୁ ଦେଇଦେଲି ଖାଇବା ପାଇଁ। ଆଦି ଆଜି ସ୍କୁଲ ଯାଇନଥିଲା, ତ ଏଇଠି ମୁଁ ତାକୁ ଦେଇଦେଲି ଆଉ ଏଇଠି ତା ବାବାଙ୍କୁ ଦେଇଦେଲି। ଏଇଠି ଖାଉଛନ୍ତି ବସିକିରି। ଆଉ ଏସବୁ ଜିନିଷ ମୁଁ ଆଣିଥିଲି, ଏଗୁଡ଼ା ଥୁଆ ହେଇଛି। ଆଉ ଏଇ କଲିଫ୍ଲାୱାର ଇଏ ହେଉଛି 100 ଟଙ୍କାରେ ତିନିଟା। ତ ଏଇଠି ଛତୁଆ ଫତୁଆ ନେଇ ଆସିଥିଲି ଆଉ ତରକାରୀ ତା ଭିତରେ ମୁଁ ବସେଇ ଦେଇଛି। ବିନା ପିଆଜ ରସୁଣ ମୋର କଲିଫ୍ଲାୱାର ଆଳୁ ପନିର ଥିଲା ଆଉ ମୋର ଡାଲମାଟା ଥିଲା ବଞ୍ଚିକିରି, ତେଣୁ ସେଥିପାଇଁ ମୁଁ ଆଉ ଡାଲମା କଲିନି, ତାଙ୍କ ପାଇଁ ଉଷୁନା କରିଦେଲି, ମୋ ପାଇଁକା ଅରୁଆ କଲି। ତ ଦେଖୁନାହାନ୍ତି କେମିତି ଖରା, ବର୍ଷା ଏବେ ହେଲା, କପଡ଼ା ସବୁ ଆଣିଲି, ଫେର ଖରା। ତ ଏଇଠି ଆଦି ତ ଯାଇନି, କିନ୍ତୁ ଜଲ୍ଦି ଜଲ୍ଦିରେ ଟିକେ ଖାଇବାକୁ ବସି ପଡ଼ିଲି। ସେମାନେ ଖାଇସାରିବା ପରେ ମୁଁ ହିଁ ବସିଲି, କାହିଁକିନା ସେମାନେ ଉଷୁନା ଖାଇବେ, ତେଣୁ ତାଙ୍କୁ ମୁଁ ଅଲଗା ଦେଇଦେଲି, ମୁଁ ମୋର ମଧ୍ୟ ବସି ପଡ଼ିଲି। ତ ଏଇଠି ମୁଁ ସିନା ଭାବିଥିଲି ହଜବେଣ୍ଡ ଛୁଟି ଆସିଲେ ମୋର ଛୁଟି ହେଇଯିବ, ମୁଁ ଟିକେ କୁଆଡ଼େ ଯିବା ଆସିବା କରିପାରିବିନି, ମୁଁ ମୋର ଟିକେ ଘରେ ରହିବି, ସିଏ ତାଙ୍କର ପିଲାଙ୍କୁ ନେବା ଆଣିବା ଭଲ ମନ୍ଦ ସିଏ କରିବେ। କିନ୍ତୁ ଯୋଗ ଏମିତି ହେଇପାରିଲାନି। ଆଉ ସିଏ ଟିକେ ତାଙ୍କର ଟିକେ ଦେହ ଅସୁସ୍ଥ ନେଇ ସେ ଟିକେ ବସି ପଡ଼ିଲେ ଘରେ, ମୋତେ ଟିକେ ଏପଟ ସେପଟ ହେଇ ବୁଲିବାକୁ ପଡ଼ିଲା। ମୁଁ ବି ମାଇଣ୍ଡ ସେଟ୍ କରିଦେଲି, ନାଇଁ ସବୁବେଳେ ତ ଏକା, ଆଉ କେତେ ବା କ'ଣ କରିବା, ଏତେ ଇଏ କରିବା, ସିଏ ଟିକେ ବି ରେଷ୍ଟ କରିବା ଦରକାର। ହଉ ଠିକ୍ ଅଛି, ମାଇଣ୍ଡ ସେଟ୍ କରି ରଖିଦେଲି। ତ ଏଇଠି ଜିନୁ କହିଲା, ମାମା ଗଣେଶ ଦେଖିବାକୁ ଯିବା।
आगे जाके रखो।
ତ ତାର କିଛି ପ୍ରିଣ୍ଟ ଆଉଟ୍ ବାହାର କରିବାର ଥିଲା। ଆଉ ଏଇଠି ଗଣେଶ ପାଖରେ ହିଁ ସେ ବୁକ୍ ଷ୍ଟୋର୍। ମୁଁ କ'ଣ କହିଲି, ଚାଲ ଟିକେ ଗଣେଶ ବୁଲିଯିବା। ମୋତେ ବି କହିଲା, ମାମା ଟିକେ ଗଣେଶ ଦେଖିଦେବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ସିଏ ବି ଆସିନଥିଲା ପୂଜା ଦିନ, ସେ କଲେଜ ପଳେଇ ଯାଇଥିଲା ଆଉ ସିଏ ବି ଆସିନଥିଲା। ତାପରେ ବର୍ଷା ତ ହେଉଛି, ତେଣୁ ମୁଁ କହିଲି ହଉ ଚାଲ ଟିକେ ଯିବା ବୁଲି ଆସିବା। ମୁଁ ବି ଟିକେ ଗଣପତି ବାବାଙ୍କୁ ଦର୍ଶନ କରିଦେବି ଆଉ ମୋର ସବୁ ସବସ୍କ୍ରାଇବ୍ ବାଲାଙ୍କୁ ସମସ୍ତେ ଦର୍ଶନ କରିଦେବେ। ସମସ୍ତେ ତ ଦର୍ଶନ କରୁଛନ୍ତି, ଟିକେ ଆଉ ଟିକେ କରିଦେବେ। ତ ଏଇଠି ଆମେ ମା ଝିଅ ପଳେଇଲୁ ଟିକେ ଗଣେଶ ଦେଖିବା ପାଇଁ। ଗଣେଶ ଦେଖିକିରି ଏବେ ଆସିବୁ। କିନ୍ତୁ ଡେକୋରେଟ୍ ବହୁତ ବଢ଼ିଆ ହେଇଥିଲା, ଦେଖୁନାହାନ୍ତି କେତେ ବଢ଼ିଆ ହେଇଛି। ଆଉ ପ୍ରବଳ ଲୋକ। ଏଇଠି ନେଇକିରି ଆସିଲି, କିଛି ସାମାନ ଆଣିବାର ଥିଲା, ତା'ର ଜେରକ୍ସ କରିବାର ଥିଲା। ଆଉ ଯେହେତୁ ଆଦି ଘରେ ଅଛି, ତା ବାବା ଅଛନ୍ତି, କିଛି ତାଙ୍କ ପାଇଁ ଟିକେ ଆଣିବାର ଥିଲା। ଆଣିକିରି ଏବେ ଆସିଲି ହେରି ମା ଝିଅ ଦୁଇ ଜଣ ଯାକ। ସମୟ ହେବ 8:30, 9ଟା। ଆଉ ଯେଉଁ ଛୋଟ କ୍ୟାରମ୍ଟେ ତା ପାଇଁ ଆଣିଥିଲି, ବାପ ପୁଅ ବସି ଖେଳୁଛନ୍ତି। ବହୁତ ଖୁସି ହେଇଗଲା କ୍ୟାରମ୍ ଦେଖିକିରି। ଛୋଟଟେ ଖେଳଣା ତା'ର, ସେ ବସି ଖେଳନ୍ତି। ତ ଏଇଠି ମୋର ଖାଇବା ବନେଇବା ଭିତରେ ଆଦି ତାର ଖାଇକିରି ଶୋଇପଡ଼ିଥିଲା। ଏଇ ବାପ ଝିଅ ରୁଟି ଡାଲମା ଖାଉଛନ୍ତି। ଆଉ ଏଇଠି ଖାଇବା ପିଇବା ଏବେ ସରିବ ସେମାନଙ୍କର। ମୁଁ ତ ଯେମିତି ଖାଏ ଜଲ୍ଦି ଖାଇଦିଏ, ମୁଁ ଫାଷ୍ଟ ଖାଇ ଦେଇଥିଲି, ତାଙ୍କୁ ଦେଇଦେଇଛି। ଭିଡ଼ିଓ ଟିକେ ଲାଇକ୍ କରିବେ ସାଙ୍ଗମାନେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।